ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜିର ଏହି ସୁନ୍ଦର ସମୟରେ ଆସନ୍ତୁ ଆମେ ପରମେଶ୍ୱରଙ୍କର ବାକ୍ୟରୁ କିଛି ବିଷୟକୁ ଆଲୋଚନା କରିବା, ଯାହା ଆମମାନଙ୍କ ନିମନ୍ତେ ଅତ୍ୟନ୍ତ ଆବଶ୍ୟକ ଅଟେ। ଆଜି ଆମେ ସମସ୍ତେ, ଅର୍ଥାତ୍ ପୃଥିବୀରେ ଯେତେ ବି ବାସ କରୁଛୁ, ପ୍ରତ୍ୟେକ ବ୍ୟକ୍ତି ଆମେ ଏହା ଚାହୁଁଛୁ କି ଆମେ ସବୁଦିନ ପାଇଁ ଅମର ରହିବା, ଅର୍ଥାତ୍ ସବୁଦିନ ପାଇଁ ବଞ୍ଚିବା। ତ ଏଥିପାଇଁ ଯଦ୍ୟପି ଆମେ ଜାଣିଛେ କି ଯେ ମୃତ୍ୟୁ ସୁନିଶ୍ଚିତ ମନୁଷ୍ୟ ନିମନ୍ତେ, ସେ କୌଣସି ଧର୍ମକୁ ଦେଖେ ନାହିଁ, କୌଣସି ଜାତିକୁ ଦେଖେ ନାହିଁ, କୌଣସି ବର୍ଣ୍ଣର ଲୋକକୁ ଦେଖେ ନାହିଁ। ମୃତ୍ୟୁ ପ୍ରତ୍ୟେକଙ୍କ ଜୀବନ ନିମନ୍ତେ ସ୍ଥିର ବା ପ୍ରତ୍ୟେକ ଲୋକମାନଙ୍କ ନିମନ୍ତେ ମୃତ୍ୟୁ ଅଛି। ଏହି ସତ୍ୟତାକୁ ଜାଣିଲେ ସୁଦ୍ଧା ଆମେ ଆମମାନଙ୍କ ଜୀବନରେ ପ୍ରାଣପଣ ଚେଷ୍ଟା କରୁ ଯେ ମୁଁ କି ପ୍ରକାର ଅମର ରହିବି। ଆମେ କେବଳ ଗୋଟେ ମାତ୍ର ଧ୍ୟାନ ରଖୁ। ଯଦ୍ୟପି ଆମେ ଜାଣିଛୁ ମୃତ୍ୟୁ ପ୍ରତ୍ୟେକଙ୍କ ପାଇଁ ଅଟେ, କାହାକୁ ତ ଜଲ୍ଦି ଆସେ, କାହାକୁ ତ ଟିକେ ବିଳମ୍ବରେ ଆସେ, କିନ୍ତୁ ମୃତ୍ୟୁ ପ୍ରତ୍ୟେକଙ୍କ ପାଇଁ ଆସେ। ଏଇ କଥା ଜାଣିବା ସତ୍ତ୍ୱେ ମଧ୍ୟ ଆମେ ଅନେକ ଏ ପ୍ରକାର କାର୍ଯ୍ୟ କରୁ, ଭୁଲି ଯାଉ ଏ ସତ୍ୟତାକୁ। ପୁଣି ଆମେ ଏ ପ୍ରକାର ଏକ କାର୍ଯ୍ୟ କରୁ ଯେମିତିକି ଆମମାନଙ୍କୁ ଅମର ରହିବାର ଅଛି, ସବୁଦିନ ପାଇଁ ଆମେ ରହିବା। କିନ୍ତୁ ସତ୍ୟତା ଏହା ନୁହେଁ। ସତ୍ୟତା ହେଉଛି ପ୍ରତ୍ୟେକ ଲୋକମାନଙ୍କ ନିମନ୍ତେ ମୃତ୍ୟୁ ଅଛି। କିନ୍ତୁ ଆଜି ମୁଁ ଏବେ ପ୍ରଭୁଙ୍କ ବାକ୍ୟରୁ ଗୋଟେ ନିଗୂଢ଼ ଆଉ ଏକ ରହସ୍ୟ ବିଷୟକୁ ମୁଁ ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହିଁବି, ଯାହା ଆମମାନଙ୍କୁ ଅମର ରହିବା ପାଇଁ ସାହାଯ୍ୟ କରିବ। ତେବେ ଅମର ରହିବା ପାଇଁ ଯେଉଁ ସିକ୍ରେଟ ଅଛି, ଗୁପ୍ତ ବିଷୟ ଅଛି, ଫର୍ମୁଲା ଅଛି, ସେ ବିଷୟକୁ ମୁଁ ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହିଁବି। ଏ ସତ କଥା କି ଆମେ ସମସ୍ତେ ଚାହୁଁଛୁ କି ଯେ ଆମେ ଅମର ରହିବା। ଆମେ ଚାହୁଁଛୁ, ଆମମାନଙ୍କର ଗୋଟେ ଇଚ୍ଛା ଅଛି ଯେ ଆମେ ନିଶ୍ଚିତ ଭାବରେ ଆମେ କେବେ ନ ମରୁ। ଏ କଥା ଆମମାନଙ୍କ ହୃଦୟର ଇଚ୍ଛା। ଏଥିପାଇଁ ଯଦ୍ୟପି ଯଦି କିଛି ଅସୁବିଧା ହେଉଛି, ଆମେ ହସ୍ପିଟାଲକୁ ଯାଉଛୁ କିମ୍ବା ଆଉ କୌଣସି ସମସ୍ୟା ଆସୁଛି, ଆମେ ତାର ସମାଧାନକୁ ଖୋଜୁଛୁ। କାହିଁକି? ଆମ ଜୀବନରେ ଗୋଟେ ଇଚ୍ଛା ଅଛି କି ଆମେ ଅମର ରହୁ। କିନ୍ତୁ ସେଇ ପ୍ରକାର ଇଚ୍ଛା କଲେ କିମ୍ବା ସେଇ ପ୍ରକାର ଚେଷ୍ଟା କଲେ ଆମେ ଅମର ରହିବା ନାହିଁ। କିନ୍ତୁ ଆଉ ଗୋଟେ ଫର୍ମୁଲା ମୁଁ କହିବି, ଅର୍ଥାତ୍ ସତ୍ୟର ଗୋଟେ ଫର୍ମୁଲା କହିବି, ଯେଉଁ କାର୍ଯ୍ୟ କରିବା ଦ୍ୱାରା ଆମେ ଅମର ରହିବା। ତେବେ ଈଶ୍ୱରଙ୍କ ବାକ୍ୟ ଏ ବିଷୟରେ କ'ଣ କହୁଛି, ଆମେ ଟିକେ ଆଲୋଚନା କରିବା, ଯାହା ପ୍ରଥମ କରିନ୍ଥୀୟ 3 ପର୍ବ 12 ଆଉ 13 ପଦରେ ଲେଖାଯାଏ, କିନ୍ତୁ ଯଦି କେହି ସେହି ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରେ, ତାହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର ତାହା ପ୍ରକାଶ ପାଇବ, କାରଣ ସେହି ଦିନ ତାହା ପ୍ରକାଶ କରିବ। ଯେଣୁ ସେହି ଦିନ ଅଗ୍ନି ସହିତ ପ୍ରକାଶିତ ହେବ, ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ସେଇ ଅଗ୍ନି ପରୀକ୍ଷା କରିବ। ମୋର କହିବାର ଅର୍ଥ ଏଇଟା, ଈଶ୍ୱରଙ୍କ ବାକ୍ୟ ପ୍ରକାର ଲେଖାଯାଏ ଯେ ଆପଣ ଶରୀର ଧରିକି ଆପଣ ସବୁ ଜୀବନ ରହିପାରିବେ ନାହିଁ, ଶରୀର ଧରିକି ଆପଣ ଅମର ରହିପାରିବେ ନାହିଁ। କିନ୍ତୁ ଯଦି ଅମର ରହିବାର ଅଛି, ତେବେ ଆପଣଙ୍କର କାର୍ଯ୍ୟକୁ ଏ ପ୍ରକାର କରନ୍ତୁ ଯାହା ଆପଣଙ୍କୁ ପରୀକ୍ଷାରେ ସିଦ୍ଧ କରିବ, ଯାହା ଆପଣଙ୍କୁ ଅଗ୍ନି ଦେଇକି ଗତି କଲେ ମଧ୍ୟ ଆପଣ ଜୀବିତ ହେବେ। ଆଜି ଆମମାନଙ୍କର କର୍ମକୁ ଆମେ ଦେଖୁ, କାର୍ଯ୍ୟକୁ ଦେଖୁ ଯେ ଆମେ କେଉଁ ପ୍ରକାର କାର୍ଯ୍ୟ କରୁଛୁ। ଆମମାନଙ୍କର କାର୍ଯ୍ୟ କ'ଣ ଘାସ ପରି ଅଟେ, କିମ୍ବା ଆମମାନଙ୍କର କାର୍ଯ୍ୟ କ'ଣ କାଠ ପରି ଅଟେ, କିମ୍ବା ଆମମାନଙ୍କର କାର୍ଯ୍ୟ ଗୋଟେ ଛଣ ପରି ଅଟେ? ଏଇ ବିଷୟକୁ ଆମେ ଦେଖୁ। ଯଦି କାଠ କିମ୍ବା ଘାସ କିମ୍ବା ଛଣ, ଏଇ ଶରୀର ତ ନଷ୍ଟ ହେବ ହେବ, ଏଇ ଶରୀରରେ ତ ମୃତ୍ୟୁ ଆସିବ ଆସିବ, ତଥାପି ମଧ୍ୟ କାର୍ଯ୍ୟ ଆପଣଙ୍କର ଲୁପ୍ତ ହେବ। ସବୁଦିନ ପାଇଁ ଆପଣ ଲିଭିଯିବେ, ସବୁଦିନ ପାଇଁ ଆପଣ ବିନାଶ ହେଇଯିବେ, ସବୁଦିନ ପାଇଁ ଆପଣଙ୍କର ଜୀବନ ଉଭେଇଯିବ, ତୁଷ ତୁଲ୍ୟ ହେଇଯିବ। କିନ୍ତୁ ଯଦି ଆପଣଙ୍କର କାର୍ଯ୍ୟ ଯଦି ସୁନା କିମ୍ବା ରୂପା କିମ୍ବା ବହୁମୂଲ୍ୟ ପଥର ପରି ଅଛି, ଯଦି ପ୍ରକୃତରେ ଆପଣ ଉତ୍ତମ ଭାବରେ କାର୍ଯ୍ୟ କରୁଛନ୍ତି, ଯୀଶୁଙ୍କ ଠାରେ ରହିକି ଯଦି ଆପଣଙ୍କର କାର୍ଯ୍ୟକୁ ଆପଣ ଏ ପ୍ରକାର ଭାବରେ ବନେଇଛନ୍ତି, ତିଆରି କରିଛନ୍ତି, ଯେମିତି ପରୀକ୍ଷା ସମସ୍ତଙ୍କ ପାଇଁ ଆସିବ, ପ୍ରତ୍ୟେକ କର୍ମକୁ ପରୀକ୍ଷା କରାଯିବ ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅଗ୍ନି ଦେଇକିରି ଗତି କରିବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅଗ୍ନି ଦେଇକି ଗତି କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କର କାର୍ଯ୍ୟ ସୁନା, ରୂପା କିମ୍ବା ପଥର ପରି ଅଛି, ତେବେ ଅଗ୍ନି ଦେଇକି ଯିବେ ସତ କଥା, କିନ୍ତୁ ଆପଣଙ୍କର କାର୍ଯ୍ୟକୁ ଆହୁରି ଶୁଦ୍ଧ କରିବାକୁ ସୁଯୋଗ ମିଳିବ। ଆହୁରି ଶୁଦ୍ଧ ହେବେ, ଆହୁରି ପରିଷ୍କାର ହେବେ, ଆହୁରି ଚମକି ଯିବେ, ଆହୁରି ପବିତ୍ର ହେବେ। ଆଉ ସେଇ କାର୍ଯ୍ୟ ଆପଣଙ୍କୁ ସବୁଦିନ ପାଇଁ ଅର୍ଥାତ୍ ଅମର ରଖିବ। ତେବେ ମୋର ପ୍ରିୟମାନେ, ଯଦି ପ୍ରକୃତରେ ଆମେ ଅମର ରହିବା ପାଇଁ ଚାହୁଁଅଛୁ, ତେବେ ଆମମାନଙ୍କର କାର୍ଯ୍ୟକୁ ସୁନା, ରୂପା କିମ୍ବା ବହୁମୂଲ୍ୟ ପଥର ପରି ନିର୍ମାଣ କରୁ। ଆଉ ଏଇଟା ନିର୍ମାଣ କରିବା ପାଇଁ ସମୟ କେବଳ ଏହି ପୃଥିବୀରେ ଆମମାନଙ୍କୁ ମିଳୁଛି। ପୃଥିବୀ ଛାଡ଼ିଲା ପରେ ଆଉ ସେଇ କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳିବ ନାହିଁ। ତେଣୁ ପୃଥିବୀ ପୃଷ୍ଠରେ ଥିବାବେଳେ ହିଁ ଆସୁ ଆମେ ଆମମାନଙ୍କର କାର୍ଯ୍ୟକୁ ଯୀଶୁଙ୍କ ଠାରେ ଲାଗିକି ରହି, ଯୀଶୁଙ୍କ ଉପରେ ସ୍ଥାପନ କରିକି, ଯୀଶୁଙ୍କର ଇଚ୍ଛାକୁ ସଫଳ କରୁ କରୁ ଏକ ବହୁମୂଲ୍ୟ ପଥର ପରି, ଏକ ସୁନା ପରି, ଏକ ରୂପା ପରି ତିଆରି କରିବା। ଆଉ ଯେତେବେଳେ ପରୀକ୍ଷା ଆସିବ, ଅଗ୍ନି ଦେଇ ଯିବାକୁ ପଡ଼ିବ। ଅଗ୍ନି ଦେଇ ଗଲେ ମଧ୍ୟ ଆମେ ପୁନର୍ବାର ଜୀବିତ ହେବା, ଅର୍ଥାତ୍ ଆମମାନଙ୍କର ଜୀବନ ଶୁଦ୍ଧ ହେବ, ଆଉ ଟିକେ ତେଜମୟ ହେବ, ଆଉ ଆମେ ସଦାକାଳ ପର୍ଯ୍ୟନ୍ତ ଅମର ରହିବା। ତେଣୁ ଆସୁ ଯୀଶୁଙ୍କୁ ବିଶ୍ୱାସ କରୁ, ଯୀଶୁଙ୍କ ଠାରେ ନିଜର କାର୍ଯ୍ୟକୁ ସ୍ଥାପନ କରୁ, ଯୀଶୁଙ୍କର ଇଚ୍ଛାକୁ ସଫଳ କରୁ ଆଉ ଅମର ରହୁ।